ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଜିଏସଟି ବକେୟା ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଓଡ଼ିଶାକୁ ଶୋଷୁଛନ୍ତି କେନ୍ଦ୍ର ସରକାର, ଏଠୁ ସେସ୍ ନେଲେ, କୋଇଲା ସେସ୍ ନେଲେ ଏବଂ ଜିଏସଟି ବି ନେଉଛନ୍ତି, ହେଲେ ଦେଲା ବେଳକୁ ମାଗିବାକୁ ପଡୁଛି ବୋଲି ପଞ୍ଚାନନ କହିଛନ୍ତି। ବହୁତ ଟଙ୍କା ବାକି ପଡ଼ିଛି, ଅଧିକ ସେସ୍ ବସାଇ ରାଜ୍ୟକୁ ଧୋଇବାରେ ଲାଗିଛି କେନ୍ଦ୍ର। କେନ୍ଦ୍ର ସରକାରଙ୍କ କାରଖାନାକୁ ଓଡ଼ିଶାର ପାଣି ଓ ବିଦ୍ୟୁତ ବନ୍ଦ କଲେ ସେମାନେ ବାଟକୁ ଆସିବେ। କେନ୍ଦ୍ର ବିରୋଧରେ ଆଗକୁ ସ୍ୱର ଶାଣିତ କରିବାକୁ ପଞ୍ଚାନନ କହିଛନ୍ତି। ବଜେଟରେ ଓଡ଼ିଶାକୁ ଅଧିକ ଅନୁଦାନ ନେଇ ବିଜେପି ଯାହା କହୁଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ପଞ୍ଚାନନ କହିଛନ୍ତି।
କେନ୍ଦ୍ର ଆମକୁ ଶୋଷିବାରେ ଲାଗିଲା, କୋଇଲାର ସେସ୍ ନେଲା, ଜିଏସଟି ନେଲା, ଆମକୁ ହାତ ଟେକିକିରି ଦେବ, ଏପର୍ଯ୍ୟନ୍ତ ଗୁଡ଼ିଏ ପଇସା ତାର ବାକି ରହିଲା, ଆମର ଷ୍ଟେଟ୍ରେ ବାକି ରହିଲା। ଆମେ ମାଗିଲା ଭଳିଆ ତାକୁ ମାଗୁଛୁ। ତାର ବ୍ଲକେଟ୍ କରିଦେବା ଉଚିତ କେନ୍ଦ୍ର ସରକାରଙ୍କର। ସମସ୍ତ କୋଇଲା ଏଠୁ ଯିବ ନାହିଁ, ସମସ୍ତ ପ୍ରକାର ଇଲେକ୍ଟ୍ରିସିଟି, ପାଣି ତାଙ୍କ କାରଖାନାମାନଙ୍କୁ ବନ୍ଦ ହେଇଯିବା ଦରକାର। ଯିଏ କୁହନ୍ତୁ ନା କାହିଁ, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଯିଏ ସେ ଏମାନେ କହୁଛନ୍ତି, ବିଜେପି କହୁଛି ଆମେ ଐତିହାସିକ ତଥ୍ୟ ପଇସା ସବୁ ଦେଇଛୁ, ମିଛ। ରେଲୱେକୁ ଯଦି ଆନାଲିସିସ୍ କରିବା, ସମ୍ପୂର୍ଣ୍ଣ ମିଛ। କାରଣ ଘୋଷଣା କରିଛନ୍ତି ଗତ ବର୍ଷ ଧର 4000 କେତେ କୋଟି ଟଙ୍କା, ଖର୍ଚ୍ଚ ହେଲା 2000 କେତେ କୋଟି ଟଙ୍କା।